ଓସୁର ଷ୍ଟୁଡ଼େଣ୍ଟ ମାନେ, ଓଡ଼ିଆ ଅନର୍ସର ଷ୍ଟୁଡ଼େଣ୍ଟ ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ କୋର୍ ପେପର୍ 2 ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସର ଅନଲାଇନ୍ ଏକ୍ଜାମ୍ର ଆନ୍ସର୍ କିର ଆନ୍ସର୍ ସବୁ ଦିଆଯାଇଛି। ସମସ୍ତେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ନିଜ ନିଜର ମାର୍କ ମୂଲ୍ୟାୟନ ନିଜେ କରନ୍ତୁ। ଏବଂ ଯେଉଁମାନଙ୍କର ଏହିଭଳି ଭାବରେ ଆନ୍ସର୍ କି ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସବୁ ବିଷୟର ଆନ୍ସର୍ କି ଅପଲୋଡ଼ କରିବି। ତେବେ ଦେଖିବା BAOD 2ର ଆନ୍ସର୍ କି। ରୌଦ୍ର ରସର ଅଧିଦେବତା କିଏ? ନା ରୁଦ୍ର ହେଉଛନ୍ତି ରୌଦ୍ର ରସର ଅଧିଦେବତା। 2 ନମ୍ବର, କରୁଣ କେଉଁ ରସର ସ୍ଥାୟୀ ଭାବ ଶୋକ? ଏହାର ଆନ୍ସର୍ ହେବ କରୁଣ ରସର ସ୍ଥାୟୀ ଭାବ ଶୋକ। 3 ନମ୍ବର, କେଉଁଟି ଘସରନାଥ ଶବ୍ଦର ଅର୍ଥକୁ ବୁଝାଏ ବା ଘସରନାଥ କହିଲେ କାହାକୁ ବୁଝାଏ? ଶିବ। ଏହାର ଆନ୍ସର୍ ହେବ ଶିବ। 4 ନମ୍ବର, ସାହିତ୍ୟର ଅନୁଭାବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍ ହେବ 8 ଭାଗରେ ସାହିତ୍ୟର ଅନୁଭବକୁ ବିଭକ୍ତ କରାଯାଇଛି। ଦେନ୍ ଦେଖିବା 5 ନମ୍ବର, ବାକ୍ୟମ ରସାତ୍ମକ କାବ୍ୟ ମତଟି କାହାର? ଏହାର ଆନ୍ସର୍ ହେବ ବିଶ୍ୱନାଥ କବିରାଜ। କିଏ ରାମ ବିବାହ କାବ୍ୟ ରଚନା କରିଛନ୍ତି? ଆନ୍ସର୍ ହେବ ଅର୍ଜୁନ ଦାସ। 7 ନମ୍ବର, କ୍ଷ ଠାରୁ କ ପର୍ଯ୍ୟନ୍ତ ଓଲଟ ରୀତିରେ ରଚିତ ଚଉତିଶାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ଓଲଟ ଚଉତିଶା। କେଉଁ ରସର ସ୍ଥାୟୀ ଭାବ ଉତ୍ସାହ? ଏହାର ଆନ୍ସର୍ ହେବ ବୀର। ବୀର ରସର ସ୍ଥାୟୀ ଭାବ ହେଉଛି ଉତ୍ସାହ। ଦେନ୍ ଦେଖିବା 9 ନମ୍ବର କ୍ୱେଶ୍ଚିନ୍, ଗଦ୍ୟ ପଦ୍ୟ ମିଶ୍ରିତ ରଚନାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ଚମ୍ପୁ କୁହାଯାଏ। କେଉଁ କବି ବ୍ରହ୍ମାଣ୍ଡ ଭୂଗୋଳ ରଚନା କରିଛନ୍ତି? ଆନ୍ସର୍ ବଳରାମ ଦାସ। 11 ନମ୍ବର, ସାହିତ୍ୟରେ ବିଭାବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ହେବ 2 ଭାଗରେ ବିଭକ୍ତ କରାଯାଇଛି। 12 ନମ୍ବର, ଗୁଜରୀ ରାଗ ଅନ୍ୟ କେଉଁ ନାମରେ ପ୍ରସିଦ୍ଧ? ଏଇଟା ସମସ୍ତେ ଜାଣିଛନ୍ତି, ଗୁଜରୀକୁ ନବାକ୍ଷରୀ ବା 9ଟି ଅକ୍ଷରରେ ରଚିତ ହୋଇଥିବାରୁ ଏହାକୁ ନବାକ୍ଷରୀ କୁହାଯାଏ। ଗୁଜରୀର ଅନ୍ୟ ନାମ ନବାକ୍ଷରୀ। ଦେନ୍ ଦେଖିବା 13 ନମ୍ବର, କିଏ ପରିମଳା କାବ୍ୟ ରଚନା କରିଛନ୍ତି? ଆନ୍ସର୍ ନରସିଂହ ସେଣ ପରିମଳା କାବ୍ୟ ରଚନା କରିଛନ୍ତି। 14 ନମ୍ବର, କିଏ ନୀଳାଦ୍ରି ଚଉତିଶା ରଚନା କରିଛନ୍ତି? ଉପେନ୍ଦ୍ର ଭଞ୍ଜ ନୀଳାଦ୍ରି ଚଉତିଶା ରଚନା କରିଛନ୍ତି। 15 ନମ୍ବର, କିଏ ଆର୍ତ୍ତତ୍ରାଣ ଚଉତିଶା ରଚନା କରିଛନ୍ତି? ଦୀନକୃଷ୍ଣ ଦାସ ଆର୍ତ୍ତତ୍ରାଣ ଚଉତିଶା ରଚନା କରିଛନ୍ତି। 16 ନମ୍ବର, ରସରେ କେତୋଟି ସଞ୍ଚାରୀ ଭାବ ରହିଛି? ଆନ୍ସର୍ ହେବ ରସରେ 33ଟି ସଞ୍ଚାରୀ ଭାବ ରହିଛି। ଦେନ୍ 17 ନମ୍ବର, କବିତାରେ ବୃତ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ହେବ 3 ଭାଗରେ ବିଭକ୍ତ କରାଯାଇଛି ବୃତ୍ତକୁ। 18, କିଏ ମତ ଦେଇଥିଲେ ବିଭାନୁଭାବ ବ୍ୟଭିଚାରୀ ସଂଯୋଗ ରସ ନିଷ୍ପତ୍ତି? ଆନ୍ସର୍ ହେବ ଭରତ ମୁନି। 19 ନମ୍ବର, କିଏ ରହସ୍ୟ ମଞ୍ଜରୀ କାବ୍ୟ ରଚନା କରିଛନ୍ତି? ଦେବଦୁର୍ଲ୍ଲଭ ଦାସ ରହସ୍ୟ ମଞ୍ଜରୀ କାବ୍ୟ ରଚନା କରିଛନ୍ତି। 20 ନମ୍ବର, କିଏ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ? ଆନ୍ସର୍ ହେବ କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ। ଦେନ୍ ଦେଖିବା 21 ନମ୍ବର, ବୈଷ୍ଣବ ଧର୍ମର ରାଧା ଶବ୍ଦର ପ୍ରକୃତ ଅର୍ଥ କ'ଣ? ଆର ଆନ୍ସର୍ ହେବ ଆରାଧନାକାରିଣୀ। 22 ନମ୍ବର, ବିଷୟବସ୍ତୁ ଦୃଷ୍ଟିରୁ ଚମ୍ପୁ ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍ ହେବ 3 ଭାଗରେ। କିଏ ଦୀନଜନ ଜଣାଣ ଚଉତିଶା ରଚନା କରିଛନ୍ତି? ଏହାର ଆନ୍ସର୍ ହେବ ଅଭିମନ୍ୟୁ ସାମନ୍ତସିଂହାର। ଏ କୋଶ୍ଚିନ୍ର ଆନ୍ସର୍ଟା ଅପସନ୍ରେ ନାହିଁ, ତେଣୁକରି ଏଇଟା ଗ୍ରେସ୍ ମିଳିବ। ଦେନ୍ 24 ନମ୍ବର, କିଏ ଉଦ୍ଘୋଷଣା କରିଛନ୍ତି ଲଭିଛି ଶବଦ ସମୁଦ୍ର ପାର? ଏହାର ଆନ୍ସର୍ ହେବ ଉପେନ୍ଦ୍ର ଭଞ୍ଜ। ସେ ନିଜେ କହିଛନ୍ତି ଲଭିଛି ଶବଦ ସମୁଦ୍ର ପାର, ତେଣୁ ରାଇଟ୍ ଆନ୍ସର୍ ହେବ କ'ଣ? ଉପେନ୍ଦ୍ର ଭଞ୍ଜ। 23 ନମ୍ବରଟା ସମସ୍ତେ ଗ୍ରେସ୍ ପାଇବେ, କେହି ଚିନ୍ତା କରନ୍ତୁ ନାହିଁ। ଦେନ୍ ଦେଖିବା 25 ନମ୍ବର, କେତେ ନଟକୁଟ ଜାଣେ ଚଉପଦୀଟି କେଉଁ କବିଙ୍କ ରଚନା? ଏହାର ଆନ୍ସର୍ ହେବ ଦୀନକୃଷ୍ଣ ଦାସ ରଚନା କରିଛନ୍ତି କେତେ ନଟକୁଟ ଜାଣେ। 26 ନମ୍ବର, ସାଧାରଣ ନାୟକ କେତେ ପ୍ରକାରର? ଏହାର ଆନ୍ସର୍ ହେବ 8 ପ୍ରକାରର। 27 ନମ୍ବର, କେଉଁ କବି କଳାକଳେବର ଚଉତିଶା ଗ୍ରନ୍ଥ ରଚନା କରିଛନ୍ତି? ଆନ୍ସର୍ ହେବ ଭକ୍ତଚରଣ ଦାସ କଳାକଳେବର ଚଉତିଶା ରଚନା କରିଛନ୍ତି। 28 ନମ୍ବର, କିଏ ଯମକରାଜ ଚଉତିଶା ରଚନା କରିଛନ୍ତି? ଆନ୍ସର୍ ହେବ ଉପେନ୍ଦ୍ର ଭଞ୍ଜ ଯମକରାଜ ଚଉତିଶା ରଚନା କରିଛନ୍ତି। ଦେନ୍ ଦେଖିବ 29 ନମ୍ବର, କେଉଁ କବି ଗୋପାଳ ଓଗାଳ ଗ୍ରନ୍ଥ ରଚନା କରିଛନ୍ତି? ଏହାର ଆନ୍ସର୍ ହେବ ଅଚ୍ୟୁତାନନ୍ଦ ଦାସ ଗୋପାଳ ଓଗାଳ ଗ୍ରନ୍ଥ ରଚନା କରିଛନ୍ତି। 30 ନମ୍ବର, କେଉଁ ପଦ ରଚନାରେ ଅକ୍ଷର ସଂଖ୍ୟାରେ ଗୁରୁତ୍ୱ ନ ଦେଇ ମାତ୍ରା ଉପରେ ଗୁରୁତ୍ୱ ପ୍ରଦାନ କରାଯାଏ, ତାହାକୁ କେଉଁ ଛନ୍ଦ କୁହାଯାଏ? ଏହାର ଆନ୍ସର୍ ହେବ ଜାତି ଛନ୍ଦ କୁହାଯାଏ। 31 ନମ୍ବର, ମରହଟ୍ଟାଙ୍କ ପରେ କେଉଁମାନେ ଓଡ଼ିଶାର ଶାସନ ଭାର ନେଇଥିଲେ? ଏହାର ଆନ୍ସର୍ ହେବ ମରହଟ୍ଟାଙ୍କ ପରେ ଇଂରେଜମାନେ ଓଡ଼ିଶାର ଶାସନ ଭାର ନେଇଥିଲେ। 32 ନମ୍ବର, କିଏ ମନବୋଧ ଚଉତିଶା ରଚନା କରିଛନ୍ତି? ଏହାର ଆନ୍ସର୍ ହେବ ଭକ୍ତଚରଣ ଦାସ ମନବୋଧ ଚଉତିଶା ରଚନା କରିଛନ୍ତି। ଦେନ୍ ଦେଖିବା 33 ନମ୍ବର, କିଏ ଗଙ୍ଗାର ଚଉତିଶା ରଚନା କରିଥିଲେ? ଏହାର ଆନ୍ସର୍ ହେବ ଗଙ୍ଗାରାମ ଗଙ୍ଗାର ଚଉତିଶା ରଚନା କରିଥିଲେ। 34 ନମ୍ବର, କେଉଁ କବି ହେତୁ ଉଦୟ ଭାଗବତ ଗ୍ରନ୍ଥ ରଚନା କରିଛନ୍ତି? ଏହାର ଆନ୍ସର୍ ହେବ ଅନନ୍ତ ଦାସ ହେତୁ ଉଦୟ ଭାଗବତ ଗ୍ରନ୍ଥ ରଚନା କରିଛନ୍ତି। 35 ନମ୍ବର, ଚିତ୍ରକାବ୍ୟ ବନ୍ଧୋଦୟ ଗ୍ରନ୍ଥରେ ରସ ସୃଷ୍ଟି ନିମନ୍ତେ କେତୋଟି ରଚନା କରାଯାଇଛି? ନା 84ଟି। 36 ନମ୍ବର, କେଉଁ କବି କଳସା ଚଉତିଶା ଗ୍ରନ୍ଥ ରଚନା କରିଛନ୍ତି? ଆନ୍ସର୍ ହେବ ବତ୍ସା ଦାସ କଳସା ଚଉତିଶା ଗ୍ରନ୍ଥ ରଚନା କରିଛନ୍ତି। ଦେନ୍ ଦେଖିବା 37 ନମ୍ବର, କିଏ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ? ଆନ୍ସର୍ ହେବ ମୁକୁନ୍ଦ ଦେବ। 38 ନମ୍ବର, କଥା ଦୃଷ୍ଟିରୁ ରୀତିକାବ୍ୟ କେତେ ଭାଗରେ ବିଭକ୍ତ? ଆନ୍ସର୍ ହେବ ରୀତିକାବ୍ୟ ଦୁଇ ଭାଗରେ ବିଭକ୍ତ। 39 ନମ୍ବର, କିଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ରଚନା କରିଛନ୍ତି? ଏହାର ଆନ୍ସର୍ ହେବ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ରଚନା କରିଛନ୍ତି। ଦେନ୍ ଦେଖିବା 40 ନମ୍ବର କୋଶ୍ଚିନ୍, କିଏ ସର୍ବାଙ୍ଗ ସୁନ୍ଦରୀ କାବ୍ୟ ରଚନା କରିଛନ୍ତି? ଆନ୍ସର୍ ହେବ ଦେବଦୁର୍ଲ୍ଲଭ ଦାସ ସର୍ବାଙ୍ଗ ସୁନ୍ଦରୀ କାବ୍ୟ ରଚନା କରିଛନ୍ତି। 41 ନମ୍ବର, କାହାର ମତରେ ଶୃଙ୍ଗାରିଚେତ କବି କାବ୍ୟମ ଜାତ ରସମ ମୟ ଜଗତମ କିଏ କହିଛନ୍ତି? ନା ଭୋଜରାଜ। 42 ନମ୍ବର, କେଉଁ କବି ଦାରୁ ବ୍ରହ୍ମଗୀତା ରଚନା କରିଛନ୍ତି? ଏହାର ଆନ୍ସର୍ ହେବ ଜଗନ୍ନାଥ ଦାସ ଦାରୁ ବ୍ରହ୍ମଗୀତା ରଚନା କରିଛନ୍ତି। 43 ନମ୍ବର, ଶୃଙ୍ଗାର ରସର ଅଧିଦେବତା କିଏ? ନା ବିଷ୍ଣୁ ହେଉଛନ୍ତି ଶୃଙ୍ଗାର ରସର ଅଧିଦେବତା। ଦେନ୍ ଦେଖିବା 44 ନମ୍ବର କୋଶ୍ଚିନ୍ ଏବଂ ତାର ଆନ୍ସର୍। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେତୋଟି କବିତା ରହିଛି? ଏହାର ଆନ୍ସର୍ ହେବ 34ଟି। 45 ନମ୍ବର, ଗୋପୀଭାଷା ଗ୍ରନ୍ଥର ରଚୟିତା କିଏ? ଏହାର ଆନ୍ସର୍ ହେବ ଦନାଇ ଦାସ ହେଉଛନ୍ତି ଗୋପୀଭାଷା ଗ୍ରନ୍ଥର ରଚୟିତା। 46 ନମ୍ବର, କିଏ ବକ୍ରୋକ୍ତି ସମ୍ପ୍ରଦାୟର ବିଶିଷ୍ଟ ପ୍ରବର୍ତ୍ତକ? ଏହାର ଆନ୍ସର୍ ହେବ କୁନ୍ତକ। ସେ ହେଉଛନ୍ତି ବକ୍ରୋକ୍ତି ସମ୍ପ୍ରଦାୟର ବିଶିଷ୍ଟ ପ୍ରବର୍ତ୍ତକ ଥିଲେ। ଦେନ୍ ଦେଖିବା 47 ନମ୍ବର କୋଶ୍ଚିନ୍ ଏବଂ ତାର ଆନ୍ସର୍। କେଉଁ ମସିହାରେ ଔରଙ୍ଗଜେବ ଓଡ଼ିଶା ଅଧିକାର କରିଥିଲେ? ଏହାର ଆନ୍ସର୍ ହେବ 1660 ଔରଙ୍ଗଜେବ ଓଡ଼ିଶା ଅଧିକାର କରିଥିଲେ। 48 ନମ୍ବର, ରକ୍ତବାହୁର ଭୟରେ ଜଗନ୍ନାଥଙ୍କୁ ପ୍ରଥମେ କେଉଁଠାରେ ପାତାଳି କରାଯାଇଥିଲା? ଏହାର ଆନ୍ସର୍ ହେବ ସୋନପୁରଠାରେ ଜଗନ୍ନାଥଙ୍କୁ ପାତାଳି କରାଯାଇଥିଲା। 49 ନମ୍ବର, ହାସ୍ୟରସ କେଉଁ ବର୍ଣ୍ଣଯୁକ୍ତ? ଏହାର ଆନ୍ସର୍ ହେବ ଶ୍ୱେତ। ହାସ୍ୟରସ ହେଉଛି ଶ୍ୱେତବର୍ଣ୍ଣଯୁକ୍ତ। ଏଇଭଳି ଭାବରେ 49ଟା କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ମିସ୍ ଅଛି, ତେଣୁକରି ଆପଣଙ୍କ ମାନେ ଅପଲୋଡ଼ କରାଯାଇପାରି ନାହିଁ। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହାର ଅନ୍ୟ ଆନ୍ସର୍ କି ଦରକାର ସେମାନେ କମେଣ୍ଟ କରି ଜଣାଇଲେ ମୁଁ ଅପଲୋଡ଼ କରିବି। ଦେନ୍ ଦେଖାହେବ ନେକ୍ସଟ ଭିଡ଼ିଓରେ ଆଗାମୀ ଆନ୍ସର୍ କି ସହିତ ନେକ୍ସଟ ଭିଡ଼ିଓରେ।